Hello everyone, welcome to Khabapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଯେଉଁମାନେ OTET exam 2024ର 17/8/2024ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତ ଆପଣମାନଙ୍କର ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଏହାର OTET ଏକ୍ଜାମ୍ର ରିଜଲ୍ଟ କେବେ ଆସିବ, ମାର୍କ ରିଡ୍ୟୁସ୍ ହେବ କି ନାହିଁ, ଗ୍ରେସ୍ ମାର୍କ ମିଳିବ କି ନାହିଁ, ତ ବହୁତ ସାରା ଆପଣମାନଙ୍କ ମନରେ ଡାଉଟ୍ ରହିଥିବ। ତ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଆପଣମାନଙ୍କର OTET ଏକ୍ଜାମ୍କୁ କିଏ କଣ୍ଡକ୍ଟ କରିଥିଲା ନା BSE Odisha, Board of Secondary Education Odisha ଆପଣମାନଙ୍କର OTET ଏକ୍ଜାମ୍କୁ କଣ୍ଡକ୍ଟ କରିଥିଲା। ତ ଏକ୍ଜାମ୍ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କର OTETର ଆନ୍ସର୍ କି ଏପର୍ଯ୍ୟନ୍ତ ଆସିନାହିଁ। ତ କେବେ ସୁଦ୍ଧା ଆପଣମାନଙ୍କର OTET answer କି ଆସିବାର ବହୁତ ଚାନ୍ସ ଅଛି ନା ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ OTETର ଆନ୍ସର୍ କି। ତ OTETର ରିଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ସେପ୍ଟେମ୍ବର ମାସ ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନେ ଡେଫିନେଟଲି ରିଜଲ୍ଟ ଦେଖିବାକୁ ପାଇବେ, କାହିଁକିନା ସେପ୍ଟେମ୍ବର ମାସରୁ ହିଁ ଆପଣମାନଙ୍କର SSTର ଅନଲାଇନ୍ ଚାଲିବ। ତ ଖୁବ୍ ଶୀଘ୍ର ଆପଣମାନଙ୍କର ରିଜଲ୍ଟ ଆସିବାର ବହୁତ ଚାନ୍ସ ଅଛି। ତ ମାର୍କ ରିଡ୍ୟୁସ୍ ହେବ କି ନାହିଁ? ତ ମାର୍କ ରିଡ୍ୟୁସ୍ ହେବ ନାହିଁ। ତ SSTଙ୍କର, OBCଙ୍କର କ୍ୱାଲିଫାଇ ମାର୍କ ରହୁଛି କେତେ? 75। ଆଉ UR ପିଲାଙ୍କ ପାଇଁ ରହୁଛି କେତେ? 90 ମାର୍କ। ତ ସେତିକି ହିଁ ରହିବ। ତ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେଇଟା ତ ପିଲାମାନେ BSEରେ ଯାଇକରି ଷ୍ଟ୍ରାଇକ୍ କରୁଛନ୍ତି। ତ ସେଇଟା ରିଜଲ୍ଟ ବାହାରିଲା ପରେ ହିଁ ଜଣାପଡ଼ିବ ଗ୍ରେସ୍ ମାର୍କ ମିଳିବ କି ନ ମିଳିବ। Thank you.